ମୁଁ କହିଲି ନା, ଆସ। ମମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମମ୍, ୟାକୁ ଖାଅ ଆଉ ଟେଷ୍ଟ କରି କୁହ ତମ ପୁଅର ହାତ ତିଆରି ପାସ୍ତା କେମିତି ଲାଗୁଛି। ଗୋଟେ ମିନିଟ୍। ଏବେ ଖାଅ। କେମିତି ଲାଗୁଛି ମମ୍?
ହଁ, ବହୁତ ବଢ଼ିଆ ହେଇଛି। ଆରେ, ଏ ପାସ୍ତା ତୁ ତ ନିଜ ହାତରେ ତିଆରି କରିଛୁ। ପୁନୀତ, ତତେ ମୁଁ ଜନ୍ମ କଲା ଦିନଠାରୁ ଦେଖି ଆସୁଛି, ତୋ ପୁଣି ମାର ସେବା। ହଁ, ଶୁଣ, ଅତି ଭକ୍ତି ଚୋରର ଲକ୍ଷଣ। ତେଣୁ ଏସବୁ ଛାଡ଼, ମତେ ସିଧା ସିଧା କହ, ତୁ ଏସବୁ କାହିଁକି କରୁଛୁ?
ମମ୍, ତମେ ବାଧ୍ୟ କରି ପଚାରୁଛ ଯେତେବେଳେ, ତମକୁ କହୁଛି। ମତେ ନା କିଛି ଟଙ୍କା ଦରକାର ଥିଲା।
ଟଙ୍କା? କିନ୍ତୁ କାହିଁକି?
ହଁ ମମ୍, ଆକ୍ଚୁଆଲି କଥା କ'ଣ କି, କିଛି ଗୋଟେ ଭଲ ବଡ଼ ବିଜନେସ୍ କରିବାର ଅଛି, ସେଇଥିପାଇଁ।
ଆରେ, ଆମର ତ ଏତେ ବଡ଼ ବିଜନେସ୍ ଚାଲିଛି, ତୁ ପୁଣି କୋଉ ବିଜନେସ୍ କରିବୁ?
ମମ୍, ତମେ ତ ଜାଣିଛ ବର୍ତ୍ତମାନ ପରିସ୍ଥିତିରେ ଆମ ବିଜନେସ୍ କେତେ କ୍ଷତିରେ ଚାଲିଛି। ଯେବେଠୁ ସେ ରାଜବୀର ଏ ଘରକୁ ଆସିଲାଣି, ବିଜନେସ୍ର ସବୁ ଡିସିସନ୍ ସିଏ ନେଉଛି, ଆଉ ବାକି ଯାହା ରହିଲା ସେସବୁ ଅଂଶ ଭାଇ ନେଉଛି। ମୁଁ ତ ସେଠି ନାଁକୁ ମାତ୍ର ଅଛି, ସେଠି ପ୍ରଶ୍ନ ପଚାରିବାର ଅଧିକାର ବି ମୋର ନାହିଁ। ସେଇଥିପାଇଁ ମୁଁ ଡିସିସନ୍ ନେଇଛି, ମୁଁ ଗୋଟେ ନିଜର ଭଲ ବିଜନେସ୍ ଷ୍ଟାର୍ଟ କରିବି, ଯେଉଁଥିରେ କେହି ମଧ୍ୟ ଦଖଲ ଅନ୍ଦାଜି କରିପାରିବେନି।
ଆଚ୍ଛା, ଏମିତି କି ବିଜନେସ୍ ତୁ କରିବୁ, ମୁଁ ଟିକେ ଶୁଣେ।
ମମ୍, ମୁଁ ଗୋଟେ ବହୁତ ବଡ଼ ମସାଜ ପାର୍ଲର ଖୋଲିବି।
କ'ଣ? ମସାଜ ପାର୍ଲର? ତୁ ଲୋକଙ୍କର ମାଲିସ କରିବୁ? ହେ ଭଗବାନ, ମୋ ଭାଗ୍ୟରେ ଦି ଦିଟା ଅଯୋଗ୍ୟ ପିଲା ଜୁଟିଲେ। ସେ ଦିବ୍ୟା ତ ରାସ୍ତା କଡ଼ରେ ଠେଲା ଗାଡ଼ିରେ ଖାଇବା ବିକୁଛି, ଆଉ ଇଏ କହିଲାଣି ଲୋକଙ୍କର ମସାଜ କରିବ। ହେ ପ୍ରଭୁ! ଆରେ ପୁନୀତ, ତତେ କ'ଣ ଦୁନିଆରେ ଆଉ କୌଣସି ବିଜନେସ୍ ମିଳିଲାନି? ଶେଷରେ ତୁ ଏଇଆ କରିବୁ? ହଁ, ଆରେ ମୋ କଥା ନ ହେଲା ନାହିଁ, ଅନ୍ତତଃ ତୁ ଡାଡଙ୍କର ମାନ ସମ୍ମାନ କଥା ତ ଟିକେ ଚିନ୍ତା କର।
ମମ୍, ତମେ ତ ସେଇ ପୁରୁଣା କାଳିଆ ଜମାନାରେ ରହିଗଲ। ଆଉ ବର୍ତ୍ତମାନ ସମୟରେ ବହୁତ ବଡ଼ ବିଜନେସ୍ ସିଏ, ଯେମିତିକି ବଡ଼ ବଡ଼ ଫରେନ୍ କଣ୍ଟ୍ରି ମାନଙ୍କର ଥାଏ ବଡ଼ ବଡ଼ ସ୍ପା, ଠିକ୍ ସେମିତି। ତା ଛଡ଼ା ମମ୍, ସେ ପାର୍ଲରରେ କ'ଣ ମୁଁ ମସାଜ କରିବି?
ତ ଆଉ କିଏ ଚଲେଇବ ତାକୁ?
ତାକୁ ରିୟା ଚଲେଇବେ ମମ୍, ରିୟା।
ରିୟା?
ହଁ ମମ୍, ରିୟା। ଆଉ ସେ ଏହା ବି କହିଛନ୍ତି ଯେ ସେ ପାର୍ଲରର ନାଁ ତମ ନାଁରେ ରଖିବେ, ଶାଲିନୀ ମସାଜ ପାର୍ଲର। ଦେଖୁଛ ତ ମମ୍, ସେ ତମକୁ କେତେ ଭଲ ପାଉଛନ୍ତି।
ମୁଁ ଜାଣିଥିଲି ଏ ବୁଦ୍ଧି ତୋର ନୁହଁ, ଏ ମନ୍ଦ ବୁଦ୍ଧି ସେ ରିୟା ତୋ ମୁଣ୍ଡରେ ପୂରେଇଛି। ହଁ, ଆରେ ବଦମାସ ଟୋକା, ହଁ ଶୁଣ, ତାର ଯଦି ପାର୍ଲର କରିବାର ଏତେ ସଉକ ନା, ଗୋଟେ କାମ କର, ତା ବାପାଠୁ ପଇସା ଆଣିକି ପାର୍ଲର ଖୋଲୁନି।
ବାପ ପଇସାରେ କାହିଁକି ଖୋଲିବି?
ବାପ ଘରୁ ଆପଣ ଏତେ ଟଙ୍କା ଆଣିଛନ୍ତି, ସେଇ ସବୁ ଟଙ୍କା ଆପଣ କ'ଣ କରିବେ?
ତୁ କେମିତି ଜାଣିଲୁ ମୁଁ ମୋ ବାପ ଘରୁ ପଇସା ଆଣିଛି?
ସେସବୁ କଥା ଛାଡ଼ନ୍ତୁ ମମିଲ, ଆପଣ କେବଳ ଏଇ କଥା କୁହନ୍ତୁ, ଆପଣଙ୍କ ଟଙ୍କା ତ ଆପଣଙ୍କ ପୁଅଙ୍କର ଟଙ୍କା ନା? ଆଉ ପୁଅର ଟଙ୍କା ତ ସ୍ତ୍ରୀର। ଲାଗୁଛି ମମିଲ ୟାରି ତଳେ ଟଙ୍କା ଲୁଚେଇ ରଖିଛନ୍ତି। ସେଇ ଟଙ୍କା ଆମକୁ ଦବା ପାଇଁ ଏମିତି ନହିଁକି ବାହାର କରିଛନ୍ତି।
ସେଇ ଚପଲରେ ତମ ଦି ଜଣ ଯାକକୁ ଏମିତି କୁଟିବି, ଏମିତି କୁଟିବି, ଏଇଠି ଏଇଠି ତମ ଦି ଜଣଙ୍କର ମାଲିସ ହେଇଯିବ।
ଦେଖନ୍ତୁ, ଆପଣ ପାର୍ଲର ଉଦ୍ଘାଟନ ଦିନ ଆପଣଙ୍କ ମସାଜ କରିଦେବେ। ଏବେ ଟଙ୍କା ଦିଅନ୍ତୁ।
ଟଙ୍କା ଦରକାର ନା ତମ ଦି ଜଣକୁ? ହଁ, ଏବେ ଦଉଛି ତମମାନଙ୍କୁ ଟଙ୍କା। ଇଏ ଦିଟା ଯାକ କୁଆଡେ ଗାୟବ ହେଇଗଲେ? ଅଯୋଗ୍ୟ ବଦମାସ ଦିଟା ଯାକ ମୋରି ଟଙ୍କା ଉପରେ ନଜର ପକାଉଛନ୍ତି। ମୁଁ ଯଦି ଏମାନଙ୍କୁ ମାରି ମାରି ଏମାନଙ୍କର ହାତ ଗୋଡ଼ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ବି ଶାଲିନୀ ନୁହଁ।
କୁଆଡ଼େ ଗଲା ମୋ ମୁଦି? କୋଉଠି ଆଉ ଥାଇପାରେ? ମୁଁ ତ ଘର ସାରା କୋଣ ଅନୁକୋଣ ସବୁଆଡ଼େ ଖୋଜି ସାରିଲିଣି, କିନ୍ତୁ ମୁଁ ମୁଦି ତ କୋଉଠି ବି ପାଇଲିନି। ସେ ମୁଦି ଯାହା ପାଖରେ ଥିବ ସେ ନିଶ୍ଚୟ ସେ ଶକ୍ତିର ପ୍ରୟୋଗ କରୁଛି। ପ୍ରଥମେ ତାରି ଶକ୍ତି ପ୍ରୟୋଗ କରି ସେ ଶାଲିନୀକୁ ପବନରେ ଉଡ଼େଇଲା, ଆଉ ତାପରେ ମୋତେ ଷ୍ଟାଚ୍ୟୁ କରିଦେଇ ସେ ରୋଶନୀ ଆଉ ଅଂଶଙ୍କ ମଝିରେ ସେ ଗୋଟିଏ ଡ୍ୟାନ୍ସ କରେଇଲା। ମୋତେ ତ ଲାଗୁଛି କୋଉଠି ନା କୋଉଠି ସେ ମୁଦି ନିଶ୍ଚୟ ରୋଶନୀ ପାଖରେ ଅଛି, ଆଉ ସେ ରୋଶନୀ ହିଁ ଅଂଶଙ୍କ ସହିତ ତାର ଯୋଡ଼ି ବନେଇବା ପାଇଁ ସେ ମୁଦିକୁ ୟୁଜ୍ କରୁଛି। ସେ ରୋଶନୀ କଥା ତ ମୁଁ ନିଶ୍ଚୟ ବୁଝିବି।
ଆବେ ତୁ ଆବେ ରୁମ୍ ଭିତରକୁ ଆସିବା ପୂର୍ବରୁ କବାଟଟା ନକ୍ କରିକି ଆସିବା ଦରକାର। ଏଇଟା କ'ଣ ତୁ ଭୁଲି ଯାଇଛୁ? ଏଇଟା ତତେ ପୁଣି ଥରେ ଶିଖେଇବା ଦରକାର? ହଁ,
କୁଆଡ଼େ ଗଲା? କୋଉଠି ରଖୁଛୁ? ହଁ,
ଆବେ ଏମିତି ପାଗିଳୀଙ୍କ ଭଳିଆ କ'ଣ ହଉଛୁ ତୁ? ହଁ, ଇଏ କି ବଦମାସି?
ଏଇ, ମୁଁ ପଚାରୁଛି କୋଉଠି ଲୁଚେଇ ରଖିଛୁ ମୋ ମୁଦି?
କ'ଣ ହେଲା? ମୁଦି? ଆବେ ମୁଁ ତୋର କୋଉ ମୁଦିକୁ ଲୁଚେଇକି ରଖିଛି? ହଁ,
ଯୋଉ ମୁଦି ତୁ ମୋ ପାଖରୁ ଚୋରେଇ ନେଇଛୁ।
ତୋ ମୁଦି? ହଁ, ପୁଣି ମୁଁ ଚୋରେଇଛି? ଆବେ ତୋ ଭଳି ଲୋକଙ୍କ ମୁଦି ମୁଁ କାହିଁକି ଚୋରେଇକି ରଖିବି? ହଁ, ତୁ ପୁରା ଭୁଲି ଯାଉଛୁ ମଲ୍ଲିକା, ତୋ ଭଳି ଲୋକମାନଙ୍କୁ ମୋ ହଜବେଣ୍ଡ ଏ ଘରେ ଚାକରାଣୀ କରିକି ରଖିଛନ୍ତି। ତାପରେ ବି ତୁ ମୋ ସାଙ୍ଗରେ ନିଜକୁ ସମାନ କରିବା ପାଇଁ ଏଠିକି ଚାଲି ଆସୁଛୁ? ହଁ, ପ୍ରଥମେ ମୋ ଲେଭେଲକୁ ଆସ, ତାପରେ ମୋ ଉପରେ ଆରୋପ ଲଗେଇବା କଥା ତୁ ଚିନ୍ତା କରିବୁ, ହେଲା?
ଏଇ, ଔକାତ ଭିତରେ ରହିବାକୁ ଚେଷ୍ଟା କର, ବୁଝିପାରିଲୁ?
ଔକାତ? ଏ ଘର ଗଲା, ବିଜନେସ୍ ବି ଗଲା, ପୁଣି ସ୍କୁଲ ବି ଗଲା, କିନ୍ତୁ ଏପର୍ଯ୍ୟନ୍ତ ତୋ ଭିତରର ଅହଙ୍କାରଟା ଗଲାନି। ମଲ୍ଲିକା, ସତରେ ତୋତେ ମାନିବାକୁ ପଡ଼ିବ। ହଁ, ଲଜ୍ଜା ବୋଲି ଗୋଟେ ଶବ୍ଦ ତୋ ମୁହଁରେ ନାହିଁ।
ରୋଶନୀ, ସମାନ ତ ତୁ ନିଜକୁ ମୋ ସହିତ ଭାବୁଛୁ ରୋଶନୀ, ଲଜ୍ଜା ତ ତୁ ଭୁଲିଗଲୁଣି। ସେଇଥିପାଇଁ ଏମିତି ନିଜ ଔକାତ ଭୁଲି ମୋ ସହିତ ମୁହଁ ଲଗେଇ କଥା ହଉଛୁ ତୁ। ଦିନ ଥିଲା ଅଂଶ ତତେ ତାଙ୍କ ପାଦ ତଳର ଜୋତା ବନେଇ ରଖିଥିଲେ, ସେ କଥା ବୋଧେ ତୁ ପାସୋରି ଗଲୁଣି। ତାଙ୍କୁ ତ ତୁ ଫସେଇ ପାରିଲୁନି, ସେଥିପାଇଁ ଆଉ ଜଣେ ଧନୀ ପଇସା ଥିଲା ବାଲା ରାଜବୀରଙ୍କୁ ବାହା କଲୁ, ଆଉ ତାପରେ ଦି ଜଣଙ୍କ ସହିତ ମିଶି ମଉଜ କରୁଛୁ। ଛେ! ଏବେ ତାହେଲେ ତୁ କହ, ଲଜ୍ଜା ତତେ ଲାଗିବା ଦରକାର ନା ମତେ?
ଆଜି ପରଠୁ ଏମିତି ବାଜେ କଥା କହିକି ମୋ ସାମ୍ନାରେ ବିଷ ଗଳିବା ପୂର୍ବରୁ କମ୍ ସେ କମ୍ 10 ଥର ଚିନ୍ତା କରିବୁ, ବୁଝିପାରିଲୁ? ଆଉ ଗୋଟେ କଥା ମନେ ରଖ ମଲ୍ଲିକା, ମୁଁ ତୋ ଭଳି ନୁହେଁ, ହେଲା?
ଏଇ ଚଟକଣାର ପ୍ରତିଶୋଧ ଯଦି ମୁଁ ତତେ ସାରା ଜୀବନ ଅନୁଭବ ନ କରେଇଛି, ତାହେଲେ ମୋ ନାଁ ବି ମଲ୍ଲିକା ନୁହଁ।
ଏଇ ଦେଖ, ଗୋଟେ ପଞ୍ଚ ପୁରା ବିଲ୍ଡିଂ ଭାଙ୍ଗିଦେଲା।
ଇଏ ତ କିଛି ନୁହେଁ ଅନି। ଇଏ ଦେଖ, ମୋ ସ୍ପାଇଡରମ୍ୟାନ ଓଲଟା ଝୁଲିକି ବି ଫାଇଟ୍ କରୁଛି ପୁରା ଏମିତି।
ଆରେ ତୁ ସେ କଥା ଛାଡ, ସୁପରମ୍ୟାନ ତ ଉଡୁଛି ଭାଇ, ସିଧା ଆକାଶରେ ଉଡୁଛି।
ଉଡ଼ିବା ତ ଠିକ ଅଛି ଅନି, କିନ୍ତୁ କାନ୍ଥରେ ଲାଗିଯିବା ବେଶୀ କୁଲ। ଇଏ ଦେଖ, ପୁରା ଏମିତି, ପୁରା ଗୋଟେ କାନ୍ଥରୁ ଆଉ ଗୋଟେ କାନ୍ଥକୁ ଠକ୍ ଠକ୍ ଠକ୍।
ଭାବ ଆୟନ, ଆମେ ଯଦି ସୁପର ହିରୋ ହେଇଯାନ୍ତେ ଆଉ ଆମକୁ ସ୍କୁଲ ଯିବାକୁ ପଡନ୍ତାନି,
ହୋମୱାର୍କ କରିବାକୁ ବି ପଡନ୍ତାନି।
ହଁ, ସତକୁ ସତ ଆମେ ଏମାନଙ୍କ ଭଳି ହେଇଯାନ୍ତେ କି? ମୁଁ ଯଦି ସୁପରମ୍ୟାନ ହେଇଯାଆନ୍ତି ଆଉ ଉଡ଼ି ପାରନ୍ତି ତାହେଲେ କେତେ ମଜା ହୁଅନ୍ତା।
ହଁ, ମୁଁ ଯଦି ସ୍ପାଇଡରମ୍ୟାନ ଭଳିଆ ଜାଲ ବୁଣି ପାରନ୍ତି ଆଉ ଏ କାନ୍ଥକୁ ସେ କାନ୍ଥକୁ ଡେଇଁ ପାରନ୍ତି, ତାହେଲେ କେତେ ମଜା ଆସନ୍ତା।
ଆରେ, ମୁଁ ତ ସତକୁ ସତ ସୁପରମ୍ୟାନ ହେଇଗଲି। ହଁ, ମୁଁ ବି ସ୍ପାଇଡରମ୍ୟାନ ହେଇଗଲି। ଇଏ ତ ଚମତ୍କାର ହେଇଗଲା। ଆୟାନ, ଇଏ ଆଉ ସ୍ୱପ୍ନ ନୁହେଁ ତ? ମତେ ଟିକେ ଚୁମୁଡ଼। ଆୟାନ, ଇଏ ସ୍ୱପ୍ନ ନୁହେଁ, ଆମେ ସତକୁ ସତ ସୁପରମ୍ୟାନ ଆଉ ସ୍ପାଇଡରମ୍ୟାନ ବନି ଯାଇଛେ। ଆରେ, ସ୍ପାଇଡରମ୍ୟାନ ତ କାମ କରୁନି। ହଁ, ଆମେ ଯଦି ଆଉ କିଛି କରିପାରିବାନି ତାହେଲେ ମଜା କଣ? ଡ୍ରେସ୍ ତ ମିଳିଗଲା, କିନ୍ତୁ ମୁଁ ସୁପରମ୍ୟାନ ଭଳି ଉଡ଼ି ପାରନ୍ତି କି? ଆୟାନ, ଦେଖ। ଆୟାନ, ମୁଁ ଉଡୁଛି। ଅନି ଉଡ଼ି ପାରୁଛି ମାନେ ତାହେଲେ ମୁଁ ବି ତ ସ୍ପାଇଡରମ୍ୟାନ ଭଳି ଜାଲ ବୁଣି ପାରନ୍ତି କି କେତେବେଳେ ଏ କାନ୍ଥରୁ ସେ କାନ୍ଥକୁ ଡେଇଁ ପାରନ୍ତି। ଅନି, ମୁଁ କାନ୍ଥରେ ଲାଖିଗଲି। ଆରେ, ଇଏ ତ ଚିଙ୍ଗମ ପରି ଲାଖିଗଲା। ଅନି, ସ୍ପାଇଡରମ୍ୟାନ ବି ଆସୁଛି।
ତୁ ନା ମୋ ପୁଅକୁ ଚାବି ଭଳି ବୁଲେଇକି ତାକୁ ତା ମାର ବିରୋଧୀ କରିସାରିଲୁଣି। ଏଥିପାଇଁ ତ ମୁଁ ତତେ ବିଲକୁଲ ଛାଡ଼ିବିନି।
ମୁଁ କିଛି କରିନି ମମି ଲୋ, ଆପଣ ମତେ ଭୁଲ ବୁଝୁଛନ୍ତି।
ମୁଁ ସବୁ ଜାଣିଛି। ତୁ ଚିଲ ଭଳିଆ ମୋର ସବୁ ସମ୍ପତ୍ତି ଉପରେ ନଜର ପକେଇଛୁ। ମୋ ପୁନି ସାଙ୍ଗରେ ତୋ ବାହାଘର କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆଉ ତୋ ଭଳି ଗୋଟେ ଚାଲାକ ବୋହୂକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରିବିନି। ଚାଲ ଚାଲ ମୋ ସାଙ୍ଗରେ। ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘରୁ ବିଦା ହବୁ। ଚାଲ।
ଆରେ ମମି ଲୋ, ଆପଣ ଏ କଣ କରୁଛନ୍ତି? ଆପଣ ମତେ ଘରୁ ବାହାର କରିଦେଲେ ପୁନିତ ଆପଣଙ୍କୁ କେବେ ବି ଛାଡ଼ିବେନି।
ଆଚ୍ଛା, ଛାଡ଼ିବନି ସିଏ କଣ କରିବ?
ନାଇଁ, ମାନେ ମୋ କହିବା କଥା ହେଲା ସିଏ ଆପଣଙ୍କ ସହିତ ଆଉ କଥା ହେବେନି।
କାଲି ତୁ ଆକାଶରେ ଉଡୁଥିଲୁ ନା, ଆଜି ଦେଖ ମୁଁ ତତେ କେମିତି ଉଡ଼ନଛୁ କରୁଛି। ଏବେ ଏଇ ଗ୍ରହରୁ ତୁ ଯାଇକି ଆଉ ଗୋଟେ ଗ୍ରହରେ ପଡ଼ିବୁ, ବୁଝିଲୁ?
ନାଇଁ ମମି ଲୋ, ମୁଁ ଆପଣଙ୍କୁ କାହିଁକି ମାରିବି? ଏତେ ବଡ଼ ସାହସ ମୋର! ମୁଁ ତ ମୋ ନିଜ ହାତରେ ମାରିବା ଦୂରର କଥା, ମୁଁ ତ ଆପଣଙ୍କ ଉପରକୁ ପୂଜା ଫୁଲ ବି ଫୋପାଡ଼ି ପାରିବିନି।
ତା ମାନେ ଘରେ କଣ ଭୂତ ବୁଲୁଛି?
ହେଇପାରେ। ଆପଣ ମତେ ଘରୁ ବାହାର କରିଦେବା କଥା କହିଲେ ନା, ସେଇଥିପାଇଁ ହୁଏତ ଭଗବାନ ଆପଣଙ୍କୁ ସଜା ଦଉଛନ୍ତି।
ତତେ ଏ ଝଡ଼ରେ ବୁଢ଼ିଆଣୀ ଭଳିଆ ଏମିତି ଦଳିଦେବି ଯେ ତୋ ହୁଲିଆଟା ନା ଏକଦମ ଚେଞ୍ଜ ହେଇଯିବ।
ବୁଢ଼ିଆଣୀ ଦଳେନି ମମି ଲୋ, ବୁଢ଼ିଆଣୀ ଜାଲ ବୁଣେ। ଭଗବାନଙ୍କ ଆଶୀର୍ବାଦରୁ ସେ ବୁଢ଼ିଆଣୀ ଆପଣଙ୍କ ମୁଣ୍ଡରେ ଜାଲ ବୁଣି ଆପଣଙ୍କୁ ସେଇଥିରେ ଫସେଇ ଦିଅନ୍ତା କି?
ତୁ ହିଁ ନା ସେ ଯାଦୁଗରିଣୀ? ହଁ, ଯିଏ ମତେ ପ୍ରଥମେ ଉଡ଼େଇ ଦେଇଥିଲା, ଆଉ ଏବେ ଇଏ ଜାଲରେ ଛନ୍ଦି ଦେଲା।
ନାଇଁ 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 ମମି ଲୋ, ମୁଁ ବିଲକୁଲ ବି ନୁହେଁ।
ହେ ଭଗବାନ, ଇଏ ବୋହୂ ନା ଭେରାଇଟି ଷ୍ଟୋର? ଆରେ, ସବୁ ଜିନିଷ ୟାରି ପାଖରେ ଆଭେଲେବଲ।
ମମି ଲୋ, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ମୁଁ ତ ଆପଣଙ୍କୁ ଏମିତି ମଜାକରେ କହିଲି।
ଆରେ ଏଇ, ଏମିତି ଠିଆ ହେଇକି କଥା ଚାକୁଳଉଛୁ କଣ? ମୂଷା ଭଳି ଜାଲକୁ କିଟକିଟ କରିକି କାଟିଦେ।
ହେଲ୍ପ, ହେଲ୍ପ, ହେଲ୍ପ! ଆରେ, କିଏ କୋଉଠି ଅଛ, ଆମକୁ ଆସି ଟିକେ ସାହାଯ୍ୟ କର। Help, help, help!
ଆରେ, କେହି ତ ମତେ ୟା ଭିତରୁ ବାହାର କର। କିଏ କୋଉଠି ଅଛ?
ଠିକ ଅଛି ମମି ଲୋ, ମୁଁ ଆପଣଙ୍କୁ ବଞ୍ଚେଇଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ। ହଁ। କିନ୍ତୁ ମମି ଲୋ, ମୁଁ ଯଦି ଆପଣଙ୍କୁ ଉଦ୍ଧାର କରିବି, ତାହେଲେ ତ ଆପଣ ମତେ ଅଲଗା ଗ୍ରହକୁ ପଠେଇଦେବେ। ନାଇଁ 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 ନାଇଁ, ଆପଣ ସେଇଠି ଠିକରେ ଅଛନ୍ତି।
ଏଇ, ଆରେ, ତୁ ମତେ ଆଗ ବଞ୍ଚା। ଆରେ, କିଏ କୋଉଠି ଅଛ? ବଞ୍ଚାଅ! କିଏ କୋଉଠି ଅଛ?
ଆରେ, ଚିନ୍ତା କରନ୍ତୁନି, ସୁପରମ୍ୟାନ ଆପଣଙ୍କୁ ବଞ୍ଚେଇବା ପାଇଁ ଆସିଯାଇଛି।
ଆରେ, ଏ ଜନ୍ତୁ ପୁଣି କିଏ? ହେ ଭଗବାନ, ଏଠି ପୁଣି କିଛି ଯାଦୁ ହେଲାଣି ନା କଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।